ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛନ୍ତି ମଟନ୍ ତରକାରୀ। ସେଥିପାଇଁ ଆମେ ନେଇଛନ୍ତି 1 କିଲୋ ମଟନ୍। ମଟନରେ ଆଳୁ ପକାଇଲେ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ନେଇଛି 200 ଗ୍ରାମ ଆଳୁ, ପିଆଜ 300 ଗ୍ରାମ, ଅଦା 50 ଗ୍ରାମ, ରସୁଣ 25 ଗ୍ରାମ, ଶୁଖିଲା ଲଙ୍କା 3ଟାରୁ 4ଟା, ଗୋଟା ଗରମ ମସଲା, 1 ଚାମଚ ମିଟ୍ ମସଲା, 1 ଚାମଚ ଚିଲି ପାଉଡ଼ର, 2ଟା ତେଜପତ୍ର, 2 ଚାମଚ ଦହି, 100 ଗ୍ରାମ ସୋରିଷ ତେଲ, ଗୋଟାଏ ଟମାଟୋ, ତରକାରୀର ପରିମାଣ ଅନୁଯାୟୀ ହଳଦୀ, ଲୁଣ। ଚାଲନ୍ତୁ ଆରମ୍ଭ କରିବା ଆମର ମଟନ୍ ତରକାରୀ। ମଟନକୁ ଗୋଟେ ବଡ଼ ଥାଳିରେ ଢାଳିବା, ସେଥିରେ ଲୁଣ ହଳଦୀ ପକାଇବା, 2 ଚାମଚ ଦହି ପକାଇବା, 1 ବଡ଼ ଚାମଚ ସୋରିଷ ତେଲ ପକାଇବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ସେଥିରେ ପକାଇ ଗୋଳେଇବା। ମଟନରେ ଦହି ପକାଇଲେ ଭଲ ଲାଗିଥାଏ, ସେଥିପାଇଁ ଦହି ମସଲା ସବୁ ଗୋଳେଇ ମଟନକୁ ଅଧଘଣ୍ଟା ପାଇଁ ରଖିଦେବା। ଆମର ଅଧଘଣ୍ଟା ହେଇଯାଇଛି। ଗ୍ୟାସ୍ ଅନ୍ କରି ପ୍ରେସର ବସାଇବା, ସେଥିରେ ତେଲ ପକାଇବା, ଗୋଟା ଗରମ ମସଲା ପକାଇବା, 2ଟା ତେଜପତ୍ର ପକାଇବା, ତାପରେ ପିଆଜ ପକାଇ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ନରମ ହେବା ପାଇଁ ହାଫ୍ ଚାମଚ ଲୁଣ ପକାଇବା। ତରକାରୀ କଲର୍ ଦେଖାଯିବା ପାଇଁ 1 ଚାମଚ ନାଲି ଲଙ୍କାଗୁଣ୍ଡ ପକାଇବା। କାଟିକି ରଖିଥିବା ଟମାଟୋକୁ ପକାଇବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ସେଥିରେ ଗୋଳେଇକି ରଖିଥିବା ମଟନକୁ ପକାଇବା। ମଟନ ପକାଇଦେଲେ ତାକୁ ଭଲ ଭାବରେ କଷିବା। ମଟନକୁ ଭଲ ଭାବରେ କଷିବା, ଯେପରିକି ତାର ଆଇଁଷିଆ ଗନ୍ଧ ବାହାରିଯିବ। ମଟନକୁ କଷିଲା ବେଳେ ପ୍ରେସର ଘୋଡ଼ଣୀ ଲଗେଇ କଷିବା। ଘୋଡ଼ଣୀର ହୁଇସିଲ୍ ବାହାର କରିଦେବା। ଦେଖନ୍ତୁ, ଆମେ ଘୋଡ଼ଣୀ ଲଗେଇ କଷୁଥିଲେ ଆମର ମଟନ ହେଇ ଆସିଲାଣି। ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ଆଳୁ ପକାଇ 5 ମିନିଟ୍ ପାଇଁ କଷିବା। ଆମର ମଟନ ଆଳୁ କଷି ହେଇଗଲାଣି। ସେଥିରେ 2 ଗ୍ଲାସ୍ ପାଣି ଦେବା। ତରକାରୀକୁ ଟେଷ୍ଟ କରି ସେଥିରେ ଲୁଣ ପକାଇବା, 1 ଚାମଚ ଗରମ ମସଲା ପକାଇବା ଆଉ ଭଲ ଭାବରେ ଗୋଳେଇ ଘୋଡ଼ଣୀ ଦେଇଦେବା। 2-3ଟା ସିଟି ବାଜିବା ପାଇଁ ଛାଡ଼ିଦେବା। ସିଟି ବାଜିଗଲା, ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ପ୍ରେସର ଥଣ୍ଡା ହେଇଯାଇଛି, ଘୋଡ଼ଣୀ କାଢ଼ି ଦେଖିବା। ସର୍ଭିଂ ବାଉଲକୁ କାଢ଼ି ସର୍ଭ କରିବା। ଦେଖନ୍ତୁ, ଆମର ମଟନ କରି କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣମାନେ ଭାତ, ରୁଟି ସହିତ ଖାଇପାରିବେ। ମୋ ରେସିପିକୁ ଆପଣମାନେ ଘରେ ନିଶ୍ଚୟ ପ୍ରସ୍ତୁତ କରିବେ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।